ସାର୍ଙ୍କୁ ଗୋଡ଼େଇ ଗୋଡ଼େଇ ଚପଲ ମାଡ଼ କଲେ ସ୍କୁଲ ପିଲେ। ଗୋଡ଼ରୁ ଚପଲ ବାହାର କଲେ ଆଉ ସାର୍ଙ୍କୁ ଢେଲା ଫିଙ୍ଗିଲା ଭଳି ଚପଲ ଫିଙ୍ଗିଲେ। ସାର୍ ବାଇକ୍ ଧରି ଖସି ପଳାଉଥିଲେ, କିନ୍ତୁ ସ୍କୁଲ ଛାତ୍ରଛାତ୍ରୀ ଟିକେ ଦେଖନ୍ତୁ କେମିତି ସାର୍ଙ୍କୁ ଗୋଡ଼େଇ ଗୋଡ଼େଇ ଜୋତାରେ ପିଟିଲେ। ଦର୍ଶକ ବନ୍ଧୁ, ଭାଇରାଲ ହେଉଛି ସ୍କୁଲ ଭିତରର ଦୃଶ୍ୟ। ଆଉ ଏ ଦୃଶ୍ୟ ଏମିତି ଏକ ଦୃଶ୍ୟ, ଆପଣ ମଧ୍ୟ ଦେଖିଲେ ଆପଣଙ୍କୁ ଲାଜ ଲାଗିବ। ହଁ ଦର୍ଶକ ବନ୍ଧୁ, ସବୁଦିନ ସାର୍ ଆସୁଥିଲେ, ପିଲାଙ୍କୁ ପାଠ ପଢ଼ାଇ ଯାଉଥିଲେ। ଆଉ ଆଜି ମଧ୍ୟ ସାର୍ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲକୁ ଆସିଥିଲେ, କିନ୍ତୁ ସ୍କୁଲ ଭିତରେ ଏମିତି କ'ଣ ହେଲା କେଜାଣି, ସାର୍ଙ୍କୁ ପିଲାମାନେ ଜୋତାରେ ପିଟିବା ଆରମ୍ଭ କଲେ। ଆଉ ସାର୍ ବାଇକ୍ରେ ଯାଉଥିବା ବେଳେ ପିଲାମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଜୋତା ଫିଙ୍ଗିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ସ୍କୁଲ ସାର୍ଙ୍କୁ ଦେଖୁଛନ୍ତି, କୁଆଡ଼େ ସେ ସାର୍ ସବୁଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି। ପେଟରେ ପେଟେ ମଦ ପିଇ ସ୍କୁଲ ଆସୁଛନ୍ତି ଆଉ ଛୋଟ ଛୋଟ ପିଲାଙ୍କ ସହିତ ସାର୍ ମଦ ପିଇ ଦୁର୍ବ୍ୟବହାର କରୁଛନ୍ତି। ଏମିତି ସବୁଦିନ ହେଉଥିଲା। ସାର୍ ସବୁଦିନ ମଦ ପିଇ ଆସୁଥିଲେ, ସାମ୍ନାରେ ଯିଏ ବି ପଡ଼ୁଥିଲା ତାକୁ ଜଣେ ସାର୍ଙ୍କ ବଦଳରେ ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଥିଲେ। ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ସାର୍ଙ୍କ ମଦୁଆ ଆଚରଣରେ ଯେମିତି ଡରିମରି ସ୍କୁଲକୁ ଆସୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେମିତି ସାର୍ଙ୍କ ସବୁ ସୀମା ଟପି ଯାଇଥିଲା, ସେମିତି ମଦ ପିଇ ସ୍କୁଲ ଆସିଥିଲେ ଆଉ ପିଲାକୁ ହାତ ଉଠାଇବା ସହିତ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଯାହାଫଳରେ ପିଲାମାନେ ଟିକେ ଦେଖନ୍ତୁ କେମିତି ଚପଲ ମାଡ଼ କରୁଛନ୍ତି ଆଉ ମଦୁଆ ସାର୍ଙ୍କୁ ପିଲାମାନେ ଜୋତା ଫିଙ୍ଗି ଫିଙ୍ଗି ସ୍କୁଲରୁ ବାହାର କରୁଛନ୍ତି। ଏକ ପ୍ରାଥମିକ ବିଦ୍ୟାଳୟରେ ଘଟିଥିବା ବେଳେ ଛୋଟ ଛୋଟ ପିଲା ହେଇ ସାର୍ଙ୍କ ଏଭଳି ଗୁଣ ଯୋଗୁଁ ତାଙ୍କୁ ଗୋଡ଼ରୁ ଜୋତା କାଢ଼ି ମାଡ଼ ମାରୁଛନ୍ତି। ସାର୍ ଜଣକ ପିଲାଙ୍କ କବଳରୁ ଖସି ଶୀଘ୍ର କେମିତି ବାଇକ୍ରେ ବସି ପଳେଇ ଯିବାକୁ ବାହାରିଛନ୍ତି, କିନ୍ତୁ ଛୋଟ ଛୋଟ ପିଲାମାନେ ଟିକେ ଦେଖନ୍ତୁ କେମିତି ହାତରେ ଜୋତା ଧରି ତାଙ୍କୁ ଟେକା ପଥର ମାଡ଼ କଲା ଭଳି ଜୋତା ମାଡ଼ କରୁଛନ୍ତି। ଆଉ ସାର୍ଙ୍କ ମୁଣ୍ଡକୁ, ସାର୍ଙ୍କ ଦେହକୁ, କିଏ ସାର୍ଙ୍କ ଗାଡ଼ିକୁ ଜୋତା ପକାଇ ପକାଇ ତାଙ୍କୁ ସ୍କୁଲରୁ ବିଦା କରୁଛନ୍ତି। ଆଉ ଅନ୍ୟପଟେ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ସାର୍ କେମିତି ମଦ ନିଶାରେ ଟଳମଳ ହେଇ ନିଜ ଗାଡ଼ିକୁ ମଧ୍ୟ ଚଲାଇ ପାରୁନାହାନ୍ତି ଆଉ ଏଠି ସେଠି ଗୋଡ଼ ଦେଇ ଦେଇ ଗାଡ଼ି ଚଲାଇ ଚଲାଇ ଛାତ୍ରଛାତ୍ରୀଙ୍କ କବଳରୁ ବଞ୍ଚିଯିବାକୁ ଚେଷ୍ଟା କରୁଛନ୍ତି। ତେବେ ଏ ଘଟଣାଟି ଛତିଶଗଡ଼ର ଏକ ପ୍ରାଥମିକ ବିଦ୍ୟାଳୟରେ ଘଟିଥିବା ବେଳେ ସାର୍ଙ୍କୁ ଏମିତି ଜୋତା ମାଡ଼ କରି କରି ସ୍କୁଲରୁ ବାହାର କରୁଥିବା ବେଳେ ପିଲାମାନଙ୍କର ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ମଦୁଆ ସାର୍ଙ୍କୁ ଏଭଳି ଦଣ୍ଡ ଦେବା ଦରକାର ବୋଲି ଲୋକମାନେ ମଧ୍ୟ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।